ପ୍ରଦ୍ୟୁମ୍ନ ଆପଣଙ୍କୁ ସ୍ୱାଗତ ଜଣାଉଛି ଆମର ୟୁଟ୍ୟୁବ୍ ଚ୍ୟାନେଲ୍ ବେହେରା ସ୍ମାର୍ଟ ଏଜୁକେସନ୍କୁ। ତ ଏହା ହେଲା ସେକେଣ୍ଡ ପାର୍ଟ ପୋଷଣର। ଆମେ ଫାର୍ଷ୍ଟ ପାର୍ଟଟା ପଢ଼ି ସାରିଛେ। ଏବେ ଆମେ ପଢ଼ିବା ଜଳ ଯାଏଁ ସରିଥିଲା, ଏବେ ଆମେ ପଢ଼ିବା ପୋଷଣର ପ୍ରକାରଭେଦ। ପୋଷଣର ପ୍ରକାରଭେଦ। ପୋଷଣ ହେଲା ଦୁଇ ପ୍ରକାର। ଗୋଟେ ହେଲା ସ୍ୱଭୋଜୀ ପୋଷଣ, ଆଉ ଗୋଟେ ମୁଁ ଏବେ ଦେଖାଇ ଦେଉଛି, ଆଉ ଗୋଟେ ହେଲା ପରଭୋଜୀ ପୋଷଣ। ତ ଆମେ ପ୍ରଥମେ ପଢ଼ିବା ସ୍ୱଭୋଜୀ ପୋଷଣ। ସ୍ୱଭୋଜୀ ପୋଷଣ କାହାକୁ କୁହାଯାଏ? ଯେଉଁ ଜୀବ ନିଜ ଖାଦ୍ୟ ନିଜେ ପ୍ରସ୍ତୁତ କରିପାରନ୍ତି, ସେମାନଙ୍କୁ ସ୍ୱଭୋଜୀ ପ୍ରାଣୀ କୁହାଯାଏ। ତ ଆମେ କିଏ ନିଜ ଖାଦ୍ୟ ନିଜେ ପ୍ରସ୍ତୁତ କରିପାରେ, ଆମେ ତାକୁ କେମିତି ଜାଣିବା? ଦେଖ ପିଲେ, ଏଠି ଯେଉଁ ଉଦ୍ଭିଦର ପତ୍ରରେ ନୀଳହରି ଶୈବାଳ ଥିବ, ସେ ନିଜ ଖାଦ୍ୟ ନିଜେ ପ୍ରସ୍ତୁତ କରିପାରେ। କାହିଁକି? ସେ ନୀଳହରିତ ଶୈବାଳକୁ ବ୍ୟବହାର କରିକି ତାର ଆଲୋକ ଶୋଷଣ ପ୍ରତିକ୍ରିୟା କରେ। ଆଲୋକ ଶୋଷଣ ପ୍ରତିକ୍ରିୟା କରିବା ଦ୍ୱାରା ସେ ନିଜ ଖାଦ୍ୟ ନିଜେ ପ୍ରସ୍ତୁତ କରିପାରେ। ଆଲୋକ ଶୋଷଣ ପ୍ରକ୍ରିୟାରେ କ'ଣ ହୁଏ? ଅଙ୍ଗାରକାମ୍ଳ ପ୍ଲସ୍ ଜଳ ମିଶିକି କ'ଣ କରିବେ? ସେମାନେ ଶ୍ୱେତସାର ଜାତୀୟ ଖାଦ୍ୟ ପ୍ରସ୍ତୁତ କରିବେ। କାହା ପାଇଁ? ଗଛ ପାଇଁ ସେମାନେ ଶ୍ୱେତସାର ଜାତୀୟ ଖାଦ୍ୟ ପ୍ରସ୍ତୁତ କରିବେ। ତ ସରିଗଲା ଏଟା, ତୁମେ ଜାଣିଦେଲ। ତାପରେ ଆମେ ନେକ୍ସଟ ପଢ଼ିବା କ'ଣ ଅଛି। ଆଉ ଗୋଟେ ଅଛି ଏଠି ଦେଖ, କେମୋସିନ୍ଥେସିସ୍। କେମୋସିନ୍ଥେସିସ୍ କୁହାଯାଏ। କେମୋସିନ୍ଥେସିସ୍ ଗୋଟେ ହେଲା ପ୍ରୋସେସ୍, ଯେଉଁ ପ୍ରୋସେସ୍ରେ କି ଆମ ଖାଦ୍ୟ ପ୍ରସ୍ତୁତ ହୁଏ। ଖାଦ୍ୟ ପୁଣି କିଏ ପ୍ରସ୍ତୁତ କରେ? ବ୍ୟାକ୍ଟେରିଆ ଦ୍ୱାରା ପ୍ରସ୍ତୁତ ହୁଏ। ଏବଂ ଖାଦ୍ୟଟା ଆମର ବ୍ୟାକ୍ଟେରିଆ ଦ୍ୱାରା ପ୍ରସ୍ତୁତ ହୁଏ। ଏହା ରାସାୟନିକ ଏନର୍ଜି, ମାନେ କେମିକାଲ ଏନର୍ଜିକୁ ନେଇକି ଏ ଖାଦ୍ୟଟା ପ୍ରସ୍ତୁତ ହୁଏ। ଯେଉଁ ଖାଦ୍ୟ କେମିକାଲ ଏନର୍ଜିକୁ ନେଇକି ପ୍ରସ୍ତୁତ ହୁଏ, ତାହାକୁ କୁହାଯାଏ କେମୋସିନ୍ଥେସିସ୍। ନେକ୍ସଟ ଆମେ ପଢ଼ିବା ପରଭୋଜୀ ପୋଷଣ। ଏଇଟା ସେକେଣ୍ଡ ନମ୍ବର, ଯେଉଁ ଦୁଇ ଭାଗରେ ବିଭକ୍ତ କରାହେଇଥିଲା ପୋଷଣକୁ, ଯେଉଁ ଦୁଇ ଭାଗରେ ବିଭକ୍ତ କରାହେଇଥିଲା, ଏଇଟା ହେଲା ସେକେଣ୍ଡ ନମ୍ବର। ପୋଷଣକୁ ଦୁଇ ଭାଗରେ ବିଭକ୍ତ କରାହେଇଥିଲା, ଗୋଟିଏ ହେଲା ସ୍ୱଭୋଜୀ, ଏଇଟା ହେଲା ନେକ୍ସଟ ହେଲା ଆମ ପରଭୋଜୀ। ପରଭୋଜୀ ପୋଷଣ କାହାକୁ କୁହାଯାଏ? ଯେଉଁ ଜୀବ ନିଜ ଖାଦ୍ୟ ନିଜେ ପ୍ରସ୍ତୁତ ନ କରିକି ଅନ୍ୟ ଗୋଟିଏ ପ୍ରାଣୀ ବା ଉଦ୍ଭିଦ ଉପରେ ନିର୍ଭର କରେ, ତାହାକୁ ଆମେ ପରଭୋଜୀ ପୋଷଣ କହିବା। ଏକ୍ଜାମ୍ପଲ୍ ନିର୍ମୂଳି, ମଲାଙ୍ଗ ଆଦି। ଏଥିରେ ଦେଖ, ସ୍କ୍ରିନ୍ରେ ଦେଖାଯାଉଛି, ଏଇଟା ନିର୍ମୂଳି, ମଲାଙ୍ଗ, ଏସବୁ ଜୀବମାନେ ଅନ୍ୟ ଗୋଟିଏ ଉଦ୍ଭିଦ ଉପରେ ନିର୍ଭର କରନ୍ତି, ସେଥିପାଇଁ ତାଙ୍କୁ ପରଭୋଜୀ ପୋଷଣ କୁହାଯାଏ। ତ ନେକ୍ସଟ, ଏ ପରଭୋଜୀ ପୋଷଣଟା ଚାରି ଭାଗରେ ବିଭକ୍ତ କରାହେଇଛି। ଚାରି ଭାଗରେ ଯେଉଁ ବିଭକ୍ତ କରାହେଇଛି ପରଭୋଜୀ ପୋଷଣଟା, ଆମେ ଚାଲ ଗୋଟେ ଫାଷ୍ଟ ପ୍ରଥମଟି ପଢ଼ିବା, ପ୍ରାଣୀ ସମ ପୋଷଣ। ପ୍ରାଣୀ ସମ ପୋଷଣ, ପ୍ରାଣୀ ସମ ପୋଷଣ ହେଲା, ୟାକୁ ଏମିତି କିଛି ଡେଫିନେସନ୍ ଦେଇହେବନି, ମୁଁ ତୁମମାନଙ୍କୁ ଏକ୍ଜାମ୍ପଲ୍ ହିସାବରେ ବୁଝାଉଛି। ଆମ ବଡି ଭିତରେ ଚାଲିଥିବା ଖାଦ୍ୟର ଯେଉଁ ସାଇକେଲ ଚାଲିଛି, ଆମେ ଜଟିଳ ଖାଦ୍ୟ ଖାଇଲେ ତାହା ଆମ ଶରୀରରେ କ'ଣ ହେଉଛି? ସରଳୀକୃତ ହେଉଛି। ସରଳୀକୃତ ହେଇକି ଆମ ସେ ସରଳୀକୃତ ଖାଦ୍ୟ ପଦାର୍ଥ ଆମ ବଡ଼ିର ବିଭିନ୍ନ ପାର୍ଟକୁ ଯାଇକି ତାର କାର୍ଯ୍ୟ କରୁଛି। ସେହି ପ୍ରୋସେସଟାକୁ ଆମର କୁହାଯାଉଛି ପ୍ରାଣୀ ସମ ପୋଷଣ। ଏଇଟା ପାଖାପାଖି ଏଇ ଯେଉଁ ଚାରିଟା ଅଛି, ଚାରିଟା ଜାଗା ଦେଖାଯାଏ, କିନ୍ତୁ ଏ ଆମର ପରଜୀବୀୟ ପୋଷଣରେ ଟିକେ ଦେଖାଯାଏନି। ଏଠି ଲେଖା ହେଇଛି ଦେଖନ୍ତୁ। ନେକ୍ସଟ ଆମର ଆସିଗଲା ମୃତୋପଜୀବୀୟ ପୋଷଣ। ମୃତୋପଜୀବୀୟ ପୋଷଣ ହେଲା ଯେଉଁ ଉଦ୍ଭିଦ ବା ପ୍ରାଣୀ ମୃତ, ଗଳିତ, ପଚାସଢ଼ା ଉଦ୍ଭିଦ ବା ପ୍ରାଣୀ ଉପରେ ଡିପେଣ୍ଡ କରେ, ତାକୁ ଆମେ ମୃତୋପଜୀବୀୟ ପୋଷଣ କହିବା। ଏମାନେ କ'ଣ କରନ୍ତି? ନିଜ ଖାଦ୍ୟ ନିଜେ ପ୍ରସ୍ତୁତ କରିପାରନ୍ତିନି। ଏମାନେ ଏ ଯେଉଁ ପଚାସଢ଼ା ଜିନିଷ ଉପରେ ସବୁବେଳେ ଡିପେଣ୍ଡ କରନ୍ତି।
ମୃତୋପଜୀବୀୟ ପୋଷଣ ଯେଉଁମାନେ କରନ୍ତି, ସେମାନେ ଜଟିଳ ଖାଦ୍ୟ ଡାଇରେକ୍ଟଲି ଗ୍ରହଣ କରିପାରନ୍ତିନି। ସେଥିପାଇଁ ସେମାନେ କ'ଣ କରନ୍ତି, ଯେଉଁ ବାହାରେ ହିଁ ତାଙ୍କ ଖାଦ୍ୟ ଉପରେ ସେମାନେ ଦେଖ ଏଠି ପାଚକ ରସ କ୍ଷରଣ କରନ୍ତି। ପାଚକ ରସ କ୍ଷରଣ କଲା ପରେ ସେଟା ଜଟିଳ ଖାଦ୍ୟରୁ ସରଳ ଖାଦ୍ୟକୁ ପରିଣତ ହୁଏ। ତାପରେ ସେମାନେ ଜଟିଳ ଖାଦ୍ୟ ଗ୍ରହଣ ନକରି ସରଳୀକୃତ ଖାଦ୍ୟ ଗ୍ରହଣ କରନ୍ତି, କାହିଁକିନା ତାଙ୍କର ସେତିକି ପାୱାର ନାହିଁ ଯେ ସେମାନେ ଡାଇରେକ୍ଟ ଜଟିଳ ଖାଦ୍ୟ ଗ୍ରହଣ କରିପାରିବେ। ବୁଝିପାରିଲ? ଏକ୍ଜାମ୍ପଲ୍ ହେଲା ଇଷ୍ଟ, ବ୍ୟାକ୍ଟେରିଆ, ଛତୁ। ଏମାନେ ସବୁ ଦେଖିବେ ଅନ୍ୟମାନଙ୍କ ଉପରେ ଡିପେଣ୍ଡ କରୁଛନ୍ତି। ପଚାସଢ଼ା ଜିନିଷ ଉପରେ ଏମାନେ ହେଇଥିବେ। କିଛି ଦିନ ପାଳ କିଛି ଦିନ ରହିଲା ପରେ ସେ କ'ଣ ହେଉଛି? ପଚି ଯାଉଛି। ତା ଉପରେ ଦେଖିବେ ଛତୁ ଫୁଟିଥିବ। କି ବ୍ରେଡ଼୍, ପାଉରୁଟି, ପାଉରୁଟି କିଛି ଦିନ ରହିଗଲା ପରେ ସେଠି ଫିମ୍ପି ମାରି ଦେଇଥିବ, ତାକୁ ଆମେ କହିବା ଇଷ୍ଟ କହିବା। ତ ନେକ୍ସଟ ଆମେ ପଢ଼ିବା ପରଜୀବୀୟ ପୋଷଣ। ଏବେ ଆମେ ଜାଣିବା ପରଜୀବୀୟ ପୋଷଣ କାହାକୁ କୁହାଯାଏ। ପରଜୀବୀୟ ପୋଷଣ ହେଲା ଯେଉଁମାନେ ଅନ୍ୟ ଉପରେ ସବୁବେଳେ ଡିପେଣ୍ଡ କରନ୍ତି, ସେମାନଙ୍କୁ ପରଜୀବୀୟ ପୋଷଣ କୁହାଯାଏ। ତ ହେବ ତୁଇ ଡିଷ୍ଟର୍ବ। ତ ଷ୍ଟୁଡେଣ୍ଟ, ଏଠି ଆମେ ପଢ଼ିବା ପରଜୀବୀୟ ପୋଷଣ। ପରଜୀବୀୟ ପୋଷଣ କାହାକୁ କୁହାଯାଏ ଆର ଏହାର ଏକ୍ଜାମ୍ପଲ୍ କିଛି ଆମେ ଜାଣିବା। ଦେଖ, ଲେଖା ଅଛି, ଯେଉଁ ଜୀବମାନେ ଅନ୍ୟ ଜୀବନ୍ତ ଉଦ୍ଭିଦ ବା ପ୍ରାଣୀମାନଙ୍କ ଶରୀର ଭିତରେ ବା ବାହାରେ ରହି ସେମାନଙ୍କଠାରୁ ଖାଦ୍ୟ ସଂଗ୍ରହ କରି ନିଜ ପୁଷ୍ଟି ସାଧନ କରନ୍ତି, ସେମାନଙ୍କୁ ପରଜୀବୀ କୁହାଯାଏ। ତ ଏଥିରୁ କ'ଣ ବୁଝିଲା? ଯେଉଁ ଉଦ୍ଭିଦ ପ୍ରାଣୀମାନେ ଅନ୍ୟ ପ୍ରାଣୀ ବା ଉଦ୍ଭିଦ ଶରୀରରେ ରହି ନିଜର ପୁଷ୍ଟି ସାଧନ କରନ୍ତି, ମାନେ ନିଜ ଖାଦ୍ୟ ତିଆରି କରନ୍ତି, ନିଜେ ତିଆରି କରନ୍ତିନି, ସେ ଯାହା ଉପରେ ସେମାନେ ଥିବେ ସେଇ ପ୍ରାଣୀର ଖାଦ୍ୟକୁ ଏମାନେ ଛଡ଼େଇକି ଆଣିକି ଖାଆନ୍ତି। ତ ଏକ୍ଜାମ୍ପଲ୍ ଏଇଭଳିଆ ତୁମେ ଦେଖିଥିବ, ନିର୍ମୂଳି, ମଲାଙ୍ଗ। ଯେତେବେଳେ ଗଛ ଯାକ ଥିବେ, ଦେଖ, ବହୁତ ଗୁଡ଼ିଏ ଗଛ ଥାଏ, ସେ ଗଛରେ କ'ଣ ହୁଏ? ନିର୍ମୂଳି ଲତା ମାନେ ପୁରା ଛାଇ ହେଇକି ଥାଏ। ସେ କ'ଣ ହୁଏ? ସେ ଗଛକୁ ଆଉ ଭଲସେ ବଢ଼େଇ ଦିଏନି। ସେ ଗଛ କ'ଣ ହେବ? କିଛି ଦିନ ପରେ ମରିଯିବ। କାହିଁକିନା ଯେତେବେଳେ ନିର୍ମୂଳି ଲତା ବଢ଼ିଗଲା, ତାପରେ ସେ ଗଛଟା ସେ ଠିକ୍ ଭାବରେ ଖାଦ୍ୟ ପାଇପାରିବନି ଖାଇବା ପାଇଁ। ତ ଲାଷ୍ଟରେ କ'ଣ ହେବ? ଶେଷରେ ଗଛଟା ମରିଯିବ। ଆଉ ଏମାନେ ଦୁଇ ପ୍ରକାରର ବାସ କରନ୍ତି। ଗୋଟେ ହେଲା ଅନ୍ତଃପରଜୀବୀ, ଆଉ ଗୋଟେ ହେଲା ବାହ୍ୟ ପରଜୀବୀ। ତ ଅନ୍ତଃପରଜୀବୀ, ବାହ୍ୟ ପରଜୀବୀ କ'ଣ କେମିତି ଜାଣିବା? ଅନ୍ତଃପରଜୀବୀ ମାନେ ଯେଉଁମାନେ ପ୍ରାଣୀର ଭିତରେ ବାସ କରନ୍ତି, ଆଉ ଯେଉଁମାନେ ବାହାରେ ବାସ କରନ୍ତି ତାକୁ ବାହ୍ୟ ପରଜୀବୀ କହିବା। ଭିତରେ ବାସ କଲେ ଅନ୍ତଃପରଜୀବୀ। ଏକ୍ଜାମ୍ପଲ୍ ଦେଖ, ଅନ୍ତଃପରଜୀବୀର ଏକ୍ଜାମ୍ପଲ୍ ଗୋଟେ ଏଠି ଦେଇଛି, ଦେଖ, ପ୍ଲାଜମୋଡ଼ିୟମ୍। କ'ଣ ଦେଇଛି? ପ୍ଲାଜମୋଡ଼ିୟମ୍। ପ୍ଲାଜମୋଡ଼ିୟମ୍ ଦେଖ, ପ୍ଲାଜମୋଡ଼ିୟମ୍ ମାନେ ଏକ୍ଜାମ୍ପଲ୍ ନିଅ, ଆମକୁ ମ୍ୟାଲେରିଆ ହେଲା, ଗୋଟେ ଜ୍ୱର ମ୍ୟାଲେରିଆ ହେଲା। ଯେତେବେଳେ ମଶାଟା ଆମକୁ କାମୁଡ଼ି ଦେଉଛି, ସେ ମଶା କାମୁଡ଼ିଲେ ସେଥିରୁ କିଛି ଗୋଟେ ଆମର ବ୍ୟାକ୍ଟେରିଆ ଭିତରକୁ ପଳାଉଛି। ସେ କ'ଣ କରୁଛି? ଆମ ବଡ଼ିରେ ବହୁତ ପ୍ରକାର କ୍ଷତି କରୁଛି। ସେ ଯେଉଁ ବ୍ୟାକ୍ଟେରିଆଟା ଆମ ଭିତରକୁ ଯାଇକି ଆମର କ୍ଷତି କଲା, ସେ ହେଲା ଅନ୍ତଃପରଜୀବୀ। ସେ କେଉଁଠୁ ଖାଦ୍ୟ ଗ୍ରହଣ କରିବ? ଆମ ଭିତରୁ। ଆଉ ବାହ୍ୟ ପରଜୀବୀ କାହାକୁ କହୁଛେ? ଉକୁଣି। ସାଧାରଣତଃ ଆମ ବହୁତ ଜଣଙ୍କର ମୁଣ୍ଡ ଆଗରେ ଥାଏ ଚୁଟି ଭିତରେ ଉକୁଣି, ଏଇଟା ତ ସମସ୍ତେ ଜାଣିଥିବ। ଏଇଟା ହେଲା ଗୋଟେ ଏକ୍ଜାମ୍ପଲ୍। ନେକ୍ସଟ ଅଛି ସହଜୀବୀୟ ପୋଷଣ। ସହଜୀବୀୟ ପୋଷଣ ମାନେ କ'ଣ କହିଲେ ପିଲା? ଏହି ପୋଷଣରେ କ'ଣ ହୁଏ? ଦୁଇଟି ଜୀବ ଏକାଠି ବସବାସ କରନ୍ତି, କେହି କାହାରିକୁ କ୍ଷତି ପହଞ୍ଚାନ୍ତି, ଦୁଇ ଜଣ ଯାକ ଖୁସିରେ ନିଜ ଜାଗାରେ ବହୁତ ବଢ଼ିଆରେ ଥାନ୍ତି। ତ ମୁଁ ଏବେ ଏକ୍ଜାମ୍ପଲ୍ ଗୋଟେ ଦେଖ, ସ୍କ୍ରିନ୍ରେ ଦେଖାଯାଉଛି, ଫୁଲ ଅଛି। ସେ ଫୁଲରେ କ'ଣ କରିଛି? ଗୋଟେ ମହୁମାଛି ବସିଛି।
ସେ ଯେଉଁ ମହୁମାଛିଟା ବସିଛି, ସେ ତାର ଖାଦ୍ୟ ଗ୍ରହଣ କରୁଛି କାହାଠୁ? ଫୁଲ ଠାରୁ। କିନ୍ତୁ ଫୁଲର କିଛି କ୍ଷତି ହେଉନି, କିନ୍ତୁ ଫୁଲର ବି ବହୁତ କିଛି ଲାଭ ହେଉଛି। କେମିତି ଲାଭ ହେଉଛି? ଫୁଲ ମହୁମାଛି ପାଇଁ ହିଁ ସେ ତାର ବଂଶବୃଦ୍ଧି କରିପାରିବ, ତାର ଫୁଲରୁ ଫଳ ହେବାରେ ସାହାଯ୍ୟ କରିବ। କିଏ ସାହାଯ୍ୟ କରିବ? ମହୁମାଛି ସାହାଯ୍ୟ କରିବ। ତ ଏଥିରେ ଦିହେଁ ଦିହେଁକୁ କେହି କାହାରିକୁ କ୍ଷତି ପହଞ୍ଚାଉ ନାହାନ୍ତି। ସେମାନେ ଦୁଇ ଜଣ ଦୁଇ ଜଣଙ୍କ ଉପରେ ନିର୍ଭର କରି ସେମାନେ ତାଙ୍କର ବଞ୍ଚିବା ପାଇଁ ଗୋଟେ ରାସ୍ତା ପାଉଛନ୍ତି। ଆଉ ଗୋଟେ ଏକ୍ଜାମ୍ପଲ୍ ଦେଖ, ଶରୀରରେ ଭିଟାମିନ୍ B12 ତିଆରି କରେ କିଏ? ଏ ଯେଉଁ ବ୍ୟାକ୍ଟେରିଆ ନାଁଟା ହେଲା ଇସ୍ଚେରିଆ କୋଇଲ୍। ଦେଖ, ଏଠି ଲେଖା ହେଇଛି ଇସ୍ଚେରିଆ କୋଲାଇ, ହଁ ଠିକ୍, କୋଲାଇ। ତ ଇଏ କ'ଣ କରୁଛି? ଆମ ଦେହ ଭିତରେ ଅନ୍ତ୍ରନଳୀରେ ଇଏ ଭିଟାମିନ୍ ତିଆରି କରୁଛି ଓ ଆମ ବଡ଼ିରୁ ଖାଦ୍ୟ ଗ୍ରହଣ କରୁଛି। ତ ପିଲାମାନେ, ଆମର ଏବେ ସରିଯାଇଛି। ୟା ପର କ୍ଲାସ୍ରେ ଆମେ ପଢ଼େଇବା, ଯେତେବେଳେ ପାର୍ଟ 3 ଆସିବ ଆମର, ସେଠି ଆମେ ଆଲୋକ ଶ୍ଳେଷଣ ପଢ଼େଇବା। ଯଦି ଭିଡ଼ିଓଟି ଭଲ ଲାଗିଲା, ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ଲାଇକ୍ ଆଣ୍ଡ କମେଣ୍ଟ କରନ୍ତୁ। ଯଦି କିଛି ଆଉ ପ୍ରୋବ୍ଲେମ୍ ଅଛି, ତାହେଲେ ଆମକୁ କମେଣ୍ଟ କରି କୁହନ୍ତୁ। ଆମେ ଆପଣଙ୍କ ପ୍ରୋବ୍ଲେମ୍ ସଲ୍ଭ କରିବା ପାଇଁ ସବୁବେଳେ ଆପଣଙ୍କ ପାଖରେ ଅଛୁ। Thank you for watching our video.